ଯାତ୍ରୀଙ୍କୁ ଭଗବାନ ସାହା, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଅନୁଗୁଳ ଜିଲ୍ଲାରେ ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ଆଜି ଦିନ ମଧ୍ୟାହ୍ନ ସମୟରେ ଅନୁଗୁଳ ବସ୍ଷ୍ଟାଣ୍ଡରୁ ବାହାରି 55 ନମ୍ବର ଜାତୀୟ ରାଜପଥ ସମ୍ବଲପୁର ଆଡ଼େ ଯାଉଥିବା ସମୟରେ ବୁଢ଼ୀ ଠାକୁରାଣୀ ଛକ ନିକଟରେ ଦ୍ରୁତ ଗତିରେ ବସ୍ଷ୍ଟାଣ୍ଡରୁ ମୁଖ୍ୟମନ୍ତ୍ରୀ ବସ୍ ସେବା ଦୁଇଟି କାରକୁ ଧକ୍କା ଦେଇ ପଳାଉଥିବା ସମୟରେ ବସ୍ରେ ବସିଥିବା ଯାତ୍ରୀ ଭୟଭୀତ ହୋଇ ହୋ ହାଲ୍ଲା କରିବା ସହ କାନ୍ଦି ପକାଇଥିଲେ। ସ୍ଥାନୀୟ ଲୋକ କାନ୍ଦ ଓ ହୋ ହାଲ୍ଲା ଶୁଣି ଗାଡ଼ିକୁ ଗୋଡ଼ାଇ ଅଟକାଇବା ସହ ଡ୍ରାଇଭରକୁ କାବୁ କରିବା ସହ ଡ୍ରାଇଭର ଏତେ ମଦ୍ୟପାନ କରିଥିଲା କି ଠିଆ ହେବା ପାଇଁ ଆୟତରେ ନଥିଲେ, ଯାହାଫଳରେ ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ଡ୍ରାଇଭରକୁ ଥାନାକୁ ନେବା ସହ ବସ୍କୁ ସାଇଡ୍ କରିଛି, ଯାହାଫଳରେ ଯାତାୟାତ ସ୍ୱାଭାବିକ ହୋଇଛି।